ପରବର୍ତ୍ତୀ ଖବରକୁ ଆସିବା। ବୁର୍ଲା ଭୀମସାରରେ କାୟା ମେଲାଉଛି କରୋନା। ପୁଣି 17 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା ଏବେ 56କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଗତକାଲି ବୁର୍ଲାରେ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ଘୋଷଣା କରାଯାଇଥିଲା। ଛାତ୍ରାବାସ ଓ ଛାତ୍ରୀନିବାସରେ ତାଲା ପଡ଼ିଥିବା ବେଳେ ବନ୍ଦ ରହିଛି ଯାତାୟାତ। ସହରବାସୀଙ୍କୁ ଡାକବାଜି ଯନ୍ତ୍ର ମାଧ୍ୟମରେ କୋଭିଡ ଗାଇଡଲାଇନ୍ ମାନିବାକୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ। ସେପଟେ ଏହାକୁ ନେଇ ଚିନ୍ତାବ୍ୟକ୍ତ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏଣିକି ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା କଡ଼ାକଡ଼ି ହେବ। ମାସ୍କ, ସାମାଜିକ ଦୂରତା ଓ ସଚେତନ ଉପରେ ଗୁରୁତ୍ୱ ଦିଆଯିବ। ସଂକ୍ରମଣରେ ବ୍ରେକ୍ ଦେବାକୁ ଟେଷ୍ଟିଂ ଜାରି ରହିବା ସହ ସର୍ଭେଲାନ୍ସକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ ପିଲାମାନଙ୍କ ଲକ୍ଷଣ ରହିଛି, ସେମାନେ ସ୍କୁଲ ନ ଆସିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ତେବେ କଟକଣା ଭିତରେ ଶିକ୍ଷାନୁଷ୍ଠାନ ଖୋଲିବାର ଆବଶ୍ୟକତା ରହିଛି ବୋଲି ଜନସ୍ୱାସ୍ଥ୍ୟ ବିଭାଗ କହିଛି। ସମୀର ଷଡ଼ଙ୍ଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଫୋନ୍ ଲାଇନ୍ରେ ଅଛନ୍ତି। ସମୀର, ଭୀମସାରରେ ଏବେ କାୟା ମେଲାଇବାରେ ଲାଗିଛି କରୋନା ଏବଂ ପୁଣି 17 ଜଣ ଛାତ୍ରଛାତ୍ରୀ ସଂକ୍ରମିତ ହୋଇଛନ୍ତି। କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ସାର୍ ଦେଖନ୍ତୁ, ଆମେ ଗତକାଲି ମଧ୍ୟ ଦେଖୁଥିଲୁ ଏବଂ ସମ୍ପୂର୍ଣ୍ଣ ଯେତେ ହଷ୍ଟେଲ ରହିଛି ସବୁ ହଷ୍ଟେଲକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନରେ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। କାରଣ ଯେତେବେଳେ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଯୋଗଦାନ କରୁଥିଲେ ଏବଂ ତାଙ୍କ ମଧ୍ୟରୁ ଗତକାଲି ରାତିରେ ପୁଣି ଖବର ଆସିଲା ଯେ ପୁଣି 17 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି। ତ ନିହାତି ଭାବରେ ସମସ୍ତଙ୍କର ଅବସ୍ଥା ଏବେ ଠିକ ଅଛି। ତାଙ୍କୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କୋଭିଡ ମେଡିକାଲ 2ରେ ଚିକିତ୍ସା କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ଶତାଧିକ ଛାତ୍ରଛାତ୍ରୀ ଏକତ୍ରିତ ହୋଇଥିଲେ, ପୁଣି କଣ୍ଟାକ୍ଟ ଟ୍ରେସିଂ ଚାଲୁଛି। କାହା କାହା ସଂସ୍ପର୍ଶରେ ଆସିଥିଲେ, କିଏ କିଏ ଥିଲେ, କିଏ କିଏ ଘରକୁ ଫେରିଛନ୍ତି, ଏ ତମାମ ବିଷୟରେ ବର୍ତ୍ତମାନ ବୁର୍ଲା ଭୀମସାର କର୍ତ୍ତୃପକ୍ଷ ଏକ ନୂଆ ଦିଗକୁ ହାତକୁ ନେଇଛି। ତାଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ଘରକୁ ଡାକୁଛି ଏବଂ ଟୋଟାଲ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି କେବଳ ହଷ୍ଟେଲ ନୁହନ୍ତି, କେଉଁ କେଉଁ ଅଞ୍ଚଳରୁ ଆସିଥିଲେ ଏବଂ ଯେହେତୁ ମେଡିକାଲ ଛାତ୍ରଛାତ୍ରୀ ଏମାନେ ହିଁ ପେସେଣ୍ଟକୁ ଠିକ କରିଥାନ୍ତି ବା ଚିକିତ୍ସା କରିଥାନ୍ତି, ତ ନିଶ୍ଚିତ ଭାବରେ ଗୋଟିଏ କଥା କୁହାଯାଇପାରିବ, ଆଜି ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଚାଲିବ ଏବଂ ଯେଉଁ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ତାଙ୍କୁ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ କ୍ୱାରେଣ୍ଟାଇନ ହଲରେ ରଖାଯାଇଛି ଏବଂ RTPCR test ମଧ୍ୟ କରାଯାଉଛି। ଏବଂ ଗତକାଲି ଯେତେବେଳେ ପୁଣି 17 ଜଣଙ୍କର ଟେଷ୍ଟ ପଜିଟିଭ ରିପୋର୍ଟ ଆସିଛି, ତ ନିଶ୍ଚିତ ଭାବରେ ସଂଖ୍ୟା 56କୁ ବୃଦ୍ଧି ପାଇଛି ଏବଂ ଆଜି ମଧ୍ୟ ଟେଷ୍ଟ କରାଯାଇଛି। ତେଣୁ ଆଶା କରାଯାଉଛି ବା ଅଧିକ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଏମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ବା ମେଡିକାଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିପାଇଁ ଆମେ ଦେଖୁଥିଲୁ, ଗତକାଲି ମଧ୍ୟ ଆମେ ଚିତ୍ର ଦେଖାଉଥିଲେ, ଅନେକ ହଷ୍ଟେଲକୁ ବଫର ଜୋନ୍, କଣ୍ଟେନମେଣ୍ଟ ଜୋନ୍ କରାହେଇଛି। କିନ୍ତୁ ବଡ କଥା ହେଲା ଯେହେତୁ MBBS ର ପରୀକ୍ଷା ଅଛି, ତେଣୁ ଅନଲାଇନ ପରୀକ୍ଷା ଯୋଉ ହବ ବୋଲି ବୁର୍ଲା ଭୀମସାର କର୍ତ୍ତୃପକ୍ଷ କହିଥିଲେ। ତ ନିଶ୍ଚିତ ଭାବରେ ସେଥିପାଇଁ କଣ୍ଟେନମେଣ୍ଟ ବଫର ଜୋନ୍ ସତ୍ତ୍ୱେ ମଧ୍ୟ ହଷ୍ଟେଲ ଭିତରେ ଅନଲାଇନ ବର୍ତ୍ତମାନ କ୍ଲାସ ଚାଲୁଛି ଏବଂ ହଷ୍ଟେଲ ଭିତରୁ ବାହାରକୁ କେହି ଆସିପାରୁନାହାନ୍ତି ବା ବାହାରୁ ଭିତରକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ବହୁତ ବହୁତ ଧନ୍ୟବାଦ ସମୀର, ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ ଯେ ବୁର୍ଲା ଭୀମସାରରେ କାୟା ମେଲାଉଛି କରୋନା। ପୁଣି 17 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି।